ସୋ ହେ ଫ୍ରେଣ୍ଡ, ଶୁଭ ସକାଳ। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଶିବୁ। ଦେଖିପାରୁଥିବେ, ଆଜି ବର୍ଷା ପାଗ। ସାନ ଭାଇଟି ମୋ ସାଙ୍ଗରେ ଆସିଛି।
Hi friends.
सोच लिया यार, इस बार घर छोड़ देना है, इज्जत नहीं है भाई।
ଆଜି ଆମେ ଯାଉଛୁ ଚିକେନ ପାଇଁ।
रहा नहीं जाता।
ସାଇକେଲରେ ଯାଉଛୁ ଆଣିବା ପାଇଁ। ସେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଚିକେନ ଦୋକାନ ପାଖରେ।
चलो भाई।
ଭାଇ, ଚିକେନ କିଲୋ କେତେ?
160 ରୁ ମାଛ 110।
ଭାଇ, ଛେଲାରୁ କିଲୋ ଦେଇଦିଅ। ଦେଖିପାରୁଥିବେ, ଏଠି କଟାକଟି ସରିଯାଇଛି।
ये सब क्या देखना पड़ रहा है?
ଏଠି ରସୁଣ ଏଇଖିଣା ଛେଲା ହେଉଛି। ରସୁଣ ସରିଗଲା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ପିଆଜ ଆଉ ଅଦା ଆଉ ରସୁଣ।
कंट्रोल।
ଦେଖିପାରୁଥିବେ, ତେଲ ପଡ଼ିବା ସରିଯାଇଛି। ଏଠି ଏବେ ଆଳୁ ପକେଇବା। ଆଳୁ ଏଇଖିଣା ଜରିବା। ଚୁଲିରେ ରୋଷେଇ ହେଉଛି। ଦେଖିପାରୁଥିବେ, ଦେଖିପାରୁଥିବେ, ଆଳୁ ଆମର ହେଇଗଲାଣି। ଆମେ ଏଇଖିଣା କାଢ଼ିଦେବା। ଦେଖିପାରୁଥିବେ, ଆଳୁ ଆମେ ଏଇଠି କାଢ଼ି ଦେଉଛୁ ଗୋଟେ ଥାଳିକୁ।
କରି ଖୁସ ହଉ, କାଢ଼ିଦେ, କାଢ଼ିଦେ।
ହେଲାଣି। ଆମେ ଏଇଠି ପିଆଜ ପକେଇଦେବା। ପିଆଜକୁ ତେଲରେ ମିକ୍ସ କରିଦେବା। ଏଠି ଆମର ପିଆଜ ଜରି ଯାଇଛି ଭଲ ଭାବରେ, ନାଲି ଅଂଶ ଆସିଗଲାଣି। ମସଲା ଆମର ଅଦା, ରସୁଣ ଆଉ ଲଙ୍କା ମିକ୍ସର ହେଇଯାଇଛି, ମିକ୍ସ ହେଇକିନା ଆସିଛି। ଏଇଖିଣା ଆମେ ପକେଇଦେବା। ଗୋଳେଇ ଦେବା, ମିକ୍ସଚର କରିବା, ଭଲ ଭାବରେ ମିକ୍ସ କରିଦେବା। ପକେଇଦେବା। ମିକ୍ସର ମିକ୍ସ କରିଦେବା ଭଲ ଭାବରେ। ଲଙ୍କାଗୁଣ୍ଡ ପକେଇଦେବା। ବୁଝିପାରୁଥିବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ମସଲାଟି ଆମର ହେଇ ଆସିଲାଣି। ଚିକେନ ମସଲା ପକେଇଦେବା। ଦେଖିପାରୁଥିବେ, ମସଲାଟି ଆମର ବାସିଲାଣି। ଆମେ ଏଇଠି ଚିକେନ ପକେଇଦେବା। ଚିକେନଟି ପକେଇଦେବା। ଏଇଠି ଚିକେନ ପକେଇ ଦେଇଛୁ। ବର୍ତ୍ତମାନ ପାଇଁ ତାକୁ ଗୋଳେଇବୁ। ଦେଖିପାରୁଥିବେ, ମସଲାରେ ଭଲ ଭାବରେ ଚିକେନ ଆମେ ଗୋଳେଇ ଦେଇଛୁ। ବର୍ତ୍ତମାନ ପାଇଁ ଏମିତି କଷିବାକୁ ପଡ଼ିବ ଚିକେନ। ବର୍ତ୍ତମାନ ପାଇଁ କଷା ଚାଲିଛି। ଚିକେନଟି ବର୍ତ୍ତମାନ ପାଇଁ ଅଧା ସିଝିଗଲାଣି। ଆମେ ଏବେ ଆଳୁ ପକେଇଦେବା। ଆଳୁ ବି ଚିକେନ ସାଙ୍ଗରେ ସିଝିଯିବ।
ଏଠି ଚିକେନ କଷା ଆମର ସରିଯାଇଛି, ଦେଖିପାରୁଥିବେ। ଏଠି ଆମେ ପାଣି ଦେଇଦେବୁ। ତରକାରୀ ଏଠି ଓହ୍ଲା ସରିଯାଇଛି, ଦେଖିପାରୁଥିବେ, ବଢ଼ା ହେଇଛି। ଗୁନୁଆ ଖାଇବେ। ଦେଖିପାରୁଥିବେ, ଗୁନୁଆ ଏଇଠି ଖାଉଛନ୍ତି। ପଚାରି ବୁଝିବା କେମିତି ଲାଗୁଛି। ଗୁନୁଆ, କେମିତି ଲାଗୁଛି?
ଟେଷ୍ଟି।
ଦେଖିପାରୁଥିବେ, ଏଠି ଗୁନୁଆ ଖାଇକି ସଫା କରିଦେଇଛନ୍ତି। ଏଠି ଜିକୁଆ ଖାଉଛନ୍ତି। ଏଇଠି ଜିକୁଆ ଖାଉଛନ୍ତି। ଜିକୁଆ, କ'ଣ କହିବେ?
ବହୁତ ବଢ଼ିଆ ହେଇଛି ତରକାରୀଟା, ବହୁତ ଟେଷ୍ଟ ହେଇଛି। ଭାଇଙ୍କ ହାତ ରନ୍ଧା ବହୁତ ବହୁତ ଭଲ ଲାଗୁଛି। ତ କ'ଣ କହିବି, ବହୁତ ଭଲ ହେଇଛି।
ସେକେଣ୍ଡ ଦେଶୀ ଟୋକା ଖାଉଛନ୍ତି ଏକଟରେ, ଦେଖିପାରୁଥିବେ। ଭାଇଙ୍କର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି। ସୋ ହେ ଗାଇସ୍, ଆଜି ପାଇଁ ଏତିକି।
ତମେ ବ୍ୟସ୍ତ କାଇଁ ହଉଛ?
ଦେଖନ୍ତୁ, ଖାଇବା ଚାଲିଛି।
ଦେଖିବ ଟୋକା ଆଣିବ କୁହ। ବ୍ୟସ୍ତ କାଇଁ ଆଉ 4 ମାସ।
ଖାଇବାଟି ବହୁତ ଟେଷ୍ଟି ହେଇଥିଲା। ଆଉ ସୋ ହେ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। तब तक के लिए ବାଏ ବାଏ।